ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର 11 ଅଧ୍ୟାୟ ବଳ ଓ ଚାପ, ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା ବଳ ଆମେ କାହାକୁ କହିବା। ତ ବଳ ଅର୍ଥ ଫୋର୍ସ। ତ ଫୋର୍ସ ଆମେ କାହାକୁ କହିବା? ଦେଖ, ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଆଉ ଏହାର ଗତିର ବେଗ ବୃଦ୍ଧି କରିପାରେ କିମ୍ବା କମ୍ କରିପାରେ, କିମ୍ବା ଏହାର ଗତିର ଦିଗକୁ ବଦଳାଇ ଦେଇପାରେ, ତାକୁ ଆମେ ଫୋର୍ସ ବା ବଳ ବୋଲି କହିଥାଉ। ବୁଝିହେଲା? ଯେପରି ଠେଲା କିମ୍ବା ଟଣା, ଏଗୁଡ଼ିକ ଆମେ କ'ଣ କହିଥାଉ? ବଳ ବୋଲି କହିଥାଉ। ଯେପରି ତୁମେମାନେ ଧର ମନେକର ତୁମେ ତୁମ ପେନ୍କୁ ତୁମେ ଧରି ଲେଖୁଛ, ତାହେଲେ ତୁମେ ଏଥିରେ ବଳ ପ୍ରୟୋଗ କଲ, ଫୋର୍ସ କଲ, କାହିଁକିନା ପେନ୍ଟି ଗଡ଼ିଲା ବା ଲେଖିଲ, ତୁମେ ଲେଖିପାରିଲ, ତା ସ୍ଥିର ଥିଲା, ତୁମେ ତାକୁ ଗତିଶୀଳ କରିପାରିଲ, ତ ତାହାକୁ ଆମେ କ'ଣ କହିଥାଉ? ବଳ ବୋଲି କହିଥାଉ। ସେପରି ପ୍ରେସର ଆମେ କାହାକୁ କହିଥାଉ? ଅର୍ଥ ଚାପ। ଚାପ ଅର୍ଥ ପ୍ରେସର। ତ ପ୍ରେସର ଆମେ କାହାକୁ କହିବା? ଦେଖ, ପ୍ରେସର ହେଉଛି ଆମେ ଯେଉଁ ବଳ ପ୍ରୟୋଗ କଲେ, ତ ଗୋଟେ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳକୁ, ଆମେ ଯେଉଁ ବଳ ପ୍ରୟୋଗ କଲେ ତାକୁ ଆମେ ଚାପ କହିଥାଉ। ମାନେ ଗୋଟେ କ୍ଷେତ୍ରଫଳ ଉପରେ ଆମେ ଯେତିକି ବଳ ପ୍ରୟୋଗ କରିବା ତାହାକୁ ଚାପ କହିବା। ଅର୍ଥ ଦେଖ, ପ୍ରେସର ଲେଖିବ କ'ଣ? ଫୋର୍ସ ହେଲା ଏଫ୍, ପ୍ରେସର ହେଲା ପି। ତାହେଲେ ପ୍ରେସର ଆମେ କାହାକୁ କହିବା? ଗୋଟେ ଏରିଆ, ଏରିଆ ଅର୍ଥ ଏଠି କ୍ଷେତ୍ରଫଳ ହେଲା। ଗୋଟେ କ୍ଷେତ୍ରଫଳ ଉପରେ ଯେତିକି ତୁମେ ବଳ ପ୍ରୟୋଗ କଲ ତାକୁ ଆମେ ଚାପ କହିବା। ସାଧାରଣ ଭାବରେ ଦେଖ, ସାଧାରଣ ହିସାବରେ ତୁମମାନଙ୍କ ସମସ୍ତଙ୍କ ଘରେ ତ ବେଲଣା ପେଡ଼ି ଆଉ କାଠି ଥିବ, ହେଲା। ଏଇଟା ହେଲା ବେଲଣା ପେଡ଼ି। ତ ଏଇଟାକୁ ଆମେ ଏଇଟା ଗୋଲକ, ଏହାର ଏଇଟା ହେଉଛି ତା'ର କ୍ଷେତ୍ରଫଳ, କ୍ଷେତ୍ରଫଳ ନା ନାହିଁ? ତୁମେ ଗୋଟେ ଅଟା ଗୁଲାକୁ, ଅଟା ଗୁଲା ଉପରେ ରହିଲା, ତୁମେ ୟାକୁ ତା ଉପରେ ବେଲଣା କାଠି ସାହାଯ୍ୟରେ କ'ଣ କଲ? ତାକୁ ବେଲିଲ, ଅର୍ଥାତ୍ ତା ଉପରେ ବଳ ପ୍ରୟୋଗ କଲ। ବୁଝିହେଲା ନା ନାହିଁ? ତ ବଳ ପ୍ରୟୋଗ କରିବା ଦ୍ୱାରା ତା କ'ଣ ରୁଟି ଆକାର ହେଲା। ତାହେଲେ ସେ ଯେଉଁ ବଳ ପ୍ରୟୋଗ କଲ, ଯେଉଁ କ୍ଷେତ୍ରଫଳ ଉପରେ ତୁମେ ଯେତେ ବଳ ପ୍ରୟୋଗ କଲ ତାକୁ ଆମେ ଚାପ ବୋଲି କହିଥାଉ। ବୁଝିହେଲା କି ନାହିଁ? ଯଦି କ୍ଷେତ୍ରଫଳଟି କମ୍ ଥାଏ, ହେଲା, ତାହେଲେ ବଳ ଅଧିକ ହୁଏ। କ୍ଷେତ୍ରଫଳ କମ୍ ଥିଲେ ବଳ ଅଧିକ ହେବ। କ୍ଷେତ୍ରଫଳ ଯଦି ଅଧିକ ହୁଏ ତାହେଲେ ବଳ କମ୍ ହେଇଯାଏ। ଯେତେ ଅଧିକ ବଳ, ଯେତେ ଅଧିକ ବଳ ସେତେ କମ୍ କ୍ଷେତ୍ରଫଳ। କହିଦେଉଛି। ଦେଖ, ଯେତେ ଅଧିକ ବଳ, ଯେତେ ଅଧିକ ବଳ, ଅଧିକ ବଳ ତୁମେ ପ୍ରୟୋଗ କରିବ ସେତେ ଅଧିକ ଚାପ ହେଲା, ସେତେ ଅଧିକ ଚାପ ତୁମକୁ ଦେବା ପାଇଁ ପଡ଼ିବ। ସେପରି ଯେତେ ଅଧିକ କ୍ଷେତ୍ରଫଳ, ଯେତେ ଅଧିକ ଯଦି କ୍ଷେତ୍ରଫଳ ଥିବ ତାହେଲେ ସେତେ କମ୍ ଚାପ, ସେତେ କମ୍ ଚାପ ପଡ଼ିବ। କେମିତି ଦେଖ କହୁଛି, ହେଲା। ଯେ ମନେକର ତୁମେ ମୁନିଆ କଣ୍ଟା ଦେଇଥିବ, ମୁନିଆ କଣ୍ଟା ହେଲା, କଣ୍ଟାର ଅଗ୍ରଭାଗରେ କ'ଣ ଥାଏ? ମୁନିଆ ଥାଏ। ମୁନିଆ ଥାଏ ମାନେ କ'ଣ? ତାକୁ ଯଦି ତୁମେ କାନ୍ଥ ଉପରେ ବାଡ଼େଇବ ତାହେଲେ କମ୍ କ୍ଷେତ୍ରଫଳ ଧରିଲା। ଯେତେ କମ୍ କ୍ଷେତ୍ରଫଳ ଯଦି ହେବ ତାହେଲେ ତୁମକୁ କ'ଣ ଅଧିକ, ମାନେ ଯଦି କମ୍ କ୍ଷେତ୍ରଫଳ ହେଲା ତାହେଲେ ତୁମକୁ ସେତେ କମ୍ ଚାପ ଦେଇତେ ପଡ଼ିବ, ଯାହାଫଳରେ କି ଅଧିକ ଚାପ ଦେଇତେ ପଡ଼ିବ, ହେଲା, ବଳ ସାଙ୍ଗେ ସାଙ୍ଗେ ତା ଭିତରୁ ପଶିଯିବ। ଯଦି ଏହା ମୁନିଆ କଣ୍ଟାର ଅଗ୍ରଭାଗଟି ଯଦି ପୁରା ସମତଳ ଥିବ, ହେଲା, ଏମିତି ଗୋଲି ସମତଳ ଥିବ, ତାହେଲେ ତୁମକୁ ଟିକେ ଅଧିକ ବଳ ଦେବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ହେଲା, ତାହେଲେ ବୁଝିପାରିଲ ବଳ ଚାପ କାହାକୁ କହିବା? ବଳ ଅର୍ଥ କ'ଣ? ଆମେ ଯେକୌଣସି ଗୋଟେ ସ୍ଥିର ବସ୍ତୁ ଗତିଶୀଳ କରାଇ ପାରିବା, ଗତିଶୀଳ ବସ୍ତୁକୁ ସ୍ଥିର କରାଇ ପାରିବା, ତାକୁ ଗଡ଼େଇ ପାରିବା, ହେଲା, ତାକୁ ଆମେ କ'ଣ କହିଥାଉ? ବଳ ବୋଲି କହିଥାଉ। ସ୍ଥିର ବସ୍ତୁକୁ ଯଦି ଗତିଶୀଳ କରିପାରିବା, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଗତିର ବେଗ ବୃଦ୍ଧି କରିପାରେ ବା ତାକୁ ହ୍ରାସ କରିପାରେ, ତାକୁ ଆମେ ବଳ ବୋଲି କହିଥାଉ। ଚାପ ତାହେଲେ କ'ଣ କହିବା? ଚାପ ହେଉଛି ଗୋଟେ ଏକକ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳକୁ ଆମେ ଚାପ ବୋଲି କହିଥାଉ। ବଳ ହେଲା ଫୋର୍ସ ଏଫ୍, ଚାପ ହେଉଛି ପ୍ରେସର। ତ ବର୍ତ୍ତମାନ ଆମେ ଦେଖ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଦେଖ, ନିମ୍ନଲିଖିତ ଉତ୍ତର ଗୁଡ଼ିକ, ଉକ୍ତି ଗୁଡ଼ିକ ଶୂନ୍ୟ ସ୍ଥାନ ପୂରଣ କର। ଯେପରି ପ୍ରଥମ ପ୍ରଶ୍ନରେ ଦେଲା, କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ।
କୂଅରୁ କେଉଁ ବଳ ଦ୍ୱାରା ପାଣି କଢ଼ାଯାଏ? ଟଣା ଦ୍ୱାରା, ଟଣା ବଳ ଦ୍ୱାରା ପାଣି କଢ଼ାଯାଏ। ବିରେ ଦେଲା, ଏକ ଚାର୍ଜିତ ବସ୍ତୁ ଆଉ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ବଳ ରହିଥାଏ? ଆକର୍ଷଣ। ଗୋଟେ ଚାର୍ଜ ବସ୍ତୁ ଆଉ ଗୋଟେ ଅଚାର୍ଜ ବସ୍ତୁ ମଧ୍ୟରେ ଆକର୍ଷଣ ଥିବ, କିନ୍ତୁ ଯଦି ଦୁଇଟା ବସ୍ତୁ ଚାର୍ଜ ଥିବ ତାହେଲେ ତାହା ବିକର୍ଷଣ କରିବ, ଅର୍ଥ ଦୂରେଇ ଯିବ। ତାପରେ ଦେଖ, ସିରେ ଦେଲା, ବସ୍ତା ଭର୍ତ୍ତି ଧାନ ଲଦା ହୋଇଯାଉଥିବା ଶଗଡ଼କୁ, ମାନେ ବସ୍ତା ଭର୍ତ୍ତି ହେଇଥିବ, ଧାନ ଲଦା ହୋଇ ଯଦି ଶଗଡ଼କୁ ଯାଉଥାଏ, ତାହେଲେ ସେଥିରେ କେଉଁ ବଳ ପ୍ରୟୋଗ କରି ଗତିଶୀଳ କରାଯାଇଥାଏ? ମାଂସପେଶୀୟ ବଳ, ଅର୍ଥାତ୍ ଟଣା ବଳ ଦ୍ୱାରା। ସେହିପରି ଭାବରେ ତାପରେ ପ୍ରଶ୍ନ ଦେଲା, ଏକ ଚୁମ୍ବକର ଉତ୍ତର ମେରୁ ହେଲା ନର୍ଥ ମେରୁ, ଚୁମ୍ବକ ହେଲା ନର୍ଥ, ଏଇଟା ହେଲା ସାଉଥ। ଗୋଟେ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା କ'ଣ ହେଇଥାଏ? ସମାନ। ଏଇଟା କ'ଣ ସମାନ ମେରୁ ହେଲା, ଯାହାକି ବିକର୍ଷଣ କରିବ, ଅର୍ଥାତ୍ ଦୂରେଇ ଯିବ। ଯଦି ଅସମାନ ହେଇଥାନ୍ତା, ଅର୍ଥ ଏହାର ଅର୍ଥ ଯଦି ଚୁମ୍ବକର ନର୍ଥ ମେରୁ ଅର୍ଥାତ୍ ଉତ୍ତର ମେରୁ ଆଉ ଗୋଟେ ଚୁମ୍ବକର ସାଉଥ ମେରୁ ପ୍ରତି ଆକର୍ଷିତ ହେବ, ହେଲା। ବିପରୀତ ମେରୁ ଆକର୍ଷଣ କରେ ଆଉ ସମାନ ମେରୁ ବିକର୍ଷିତ ହୁଏ। ତାପରେ ଦେଖ, ଇରେ ଦେଲା, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବର ପ୍ରଯୁକ୍ତ ବଳକୁ କ'ଣ କହନ୍ତି? ଚାପ କୁହାଯାଏ। ଗୋଟେ ଏକକ କ୍ଷେତ୍ରଫଳ ପ୍ରତି ତାର ଯେଉଁ ଚାପ ପ୍ରୟୋଗ କରାଯାଏ, ଯେଉଁ ବଳ ପ୍ରୟୋଗ କରାଯାଏ, ତାକୁ ଯେଉଁ ବଳ ଅର୍ଥ ଫୋର୍ସ ପ୍ରୟୋଗ କରାଯାଏ, ତାକୁ ପ୍ରେସର ବୋଲି କହିଥାଏ। ପ୍ରେସର ବୋଲି କୁହାଯାଏ, ଅର୍ଥ ଚାପ କୁହାଯାଏ। ତାପରେ ଦେଖ, ଦୁଇରେ ଦେଲା, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଆଉ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକ ଚିହ୍ନାଅ, ଆଉ ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଲେଖ। ଯେପରି ଦେଖ, ଲେମ୍ବୁରୁ ରସ ବାହାର କରିବା ପାଇଁ ଯଦି ଆମେ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପିବା ବେଳେ କ'ଣ ହୁଏ? ବଳର କାରକ କିଏ ନା ଆଙ୍ଗୁଠି। ଆଉ ଯେଉଁ ବସ୍ତୁ ପ୍ରତି ଆମର ବଳ ପ୍ରୟୋଗ କରାଗଲା ତାହା ହେଉଛି ଲେମ୍ବୁ। ତାପରେ କ'ଣ ହେଲା ନା ଲେମ୍ବୁ ରସ ବାହାରିଲା। କାରକ ହେଉଛି ଆମର ଆଙ୍ଗୁଠି। ଆଙ୍ଗୁଠି ସାହାଯ୍ୟରେ ଆମେ ଲେମ୍ବୁ ପ୍ରତି ବଳ ପ୍ରୟୋଗ କଲେ, ଯାହାଫଳରେ କି ଲେମ୍ବୁର ରସ ବାହାରିଲା। ସେହିପରି ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାର କରିବା ବେଳେ ଏଥିରେ କାରକ କିଏ ହେଲା? ଆଙ୍ଗୁଠି। ଆଉ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଗଲା ତାହା ହେଉଛି ଟୁଥପେଷ୍ଟର ଟ୍ୟୁବ୍। ସେଥିରୁ କ'ଣ ହେଲା ନା ପେଷ୍ଟ ବାହାରିଲା। ତାପରେ ଦେଖ, ସିରେ ଦେଲା, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁକୁ ଝୁଲାଇଲେ କ'ଣ ହେବ? ବଳର କାରକ ହେଉଛି ଓଜନିଆ ବସ୍ତୁ, ଆଉ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଗଲା ତାହା ହେଉଛି ସ୍ପ୍ରିଙ୍ଗ। ତାହେଲେ କ'ଣ ହେଲା ନା ସ୍ପ୍ରିଙ୍ଗଟା ପ୍ରସାରଣ ହେଲା, ଟାଣି ହେଇଗଲା। ସେହିପରି ଉଚ୍ଚ ଡିଆଁରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଳି ଅତିକ୍ରମ କରୁଥିବା ବେଳେ ଏହାର କାରକ ହେଉଛି ଗୋଡ଼। ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ ହୁଏ ତାହା ହେଉଛି ଭୂମି। ତେଣୁ ତାପରେ କ'ଣ ହୁଏ ନା ଉଚ୍ଚ ଡିଆଁର କାର୍ଯ୍ୟ ହୁଏ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀଟିଏ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟଟିରେ ଲୁହାଟିର ଆକୃତିରେ ପରିବର୍ତ୍ତନ ହୁଏ। 4 ନମ୍ବର ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟିଟି ଉପରେ କି କି ବଳ କ୍ରିୟାଶୀଳ ହୁଏ ଆଉ ଏହି ବଳମାନଙ୍କ ଦ୍ୱାରା ବାଲ୍ଟିଟିର ଗତି ଅବସ୍ଥାରେ ପରିବର୍ତ୍ତନ ହୁଏ କି, ଆଲୋଚନା କର। ଦେଖ, ବାଲ୍ଟିଟି ଉପରେ ନିମ୍ନଲିଖିତ ବଳ କାର୍ଯ୍ୟକାରୀ ହୁଏ। କ'ଣ କ'ଣ? ବାଲ୍ଟିଟି ଆଉ ବାଲ୍ଟି ମଧ୍ୟରେ ଥିବା ପାଣିରେ ନିମ୍ନମୁଖୀ ବା ତଳେ ଯେଉଁ ଜଳର ଓଜନ, ମାନେ ନିମ୍ନମୁଖୀ ଓଜନ ବଳ ତା ଉପରେ କାର୍ଯ୍ୟକାରୀ ହୁଏ, ଆଉ ବ୍ୟକ୍ତିଟିର ମାଂସପେଶୀୟ ବଳ କାର୍ଯ୍ୟକାରୀ ହୁଏ। ବାଲ୍ଟିଟି ଭୂମିଠାରୁ କିଛି ଉଚ୍ଚତାରେ ଥାଏ ଆଉ ପରିମାଣୀ ବଳ ଶୂନ୍ୟ ହେତୁ ବାଲ୍ଟିଟିର ଗତି ଅବସ୍ଥାରେ କିଛି ପରିବର୍ତ୍ତନ ହୁଏ ନାହିଁ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଏକ ଡ୍ରପରରେ ଥିବା କାଚନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟିକୁ ଚାପିଲେ କ'ଣ ହୁଏ ଲକ୍ଷ୍ୟ କର ଆଉ ଲେଖ। ତାପରେ ରବରଟିରୁ ଚାପକୁ ଯଦି ପ୍ରତ୍ୟାହାର ବା ବାହାର କରିନେବା ତାହେଲେ କ'ଣ ହୁଏ ଆଉ କାହିଁକି ସେପରି ହୁଏ? ତ ଉତ୍ତର କ'ଣ ଲେଖିବ ନା ଡ୍ରପରଟିରେ ଥିବା କାଚନଳୀର ଗୋଜିଆ ମୁହଁକୁ ଜଳରେ ବୁଡ଼ାଇ ରବରଟିକୁ ଚାପିଲେ ପାଣି ଭିତରେ ଭୁଡ଼ୁ ଭୁଡ଼ୁ ହୋଇ ବାୟୁ ବାହାରିଯାଏ, ଆଉ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ ଡ୍ରପର ମଧ୍ୟ ଦେଇ ଜଳ ଉପରକୁ ଉଠି ଆସେ। ପ୍ରଥମ ଅବସ୍ଥାରେ ଡ୍ରପର ମଧ୍ୟରେ ଥିବା ବାୟୁ ଜଳ ମଧ୍ୟ ଦେଇ ବାହାରକୁ ବାହାରିଯାଏ। ଆଉ ରବରଟିରୁ ଚାପକୁ ଯେତେବେଳେ ପ୍ରତ୍ୟାହାର କରିନେଲେ, ଡ୍ରପର ମଧ୍ୟରେ ଥିବା ବାୟୁର ଚାପ କମିଯାଏ। ତେଣୁ ବାହାର ବାୟୁ ଜଳ ଉପରେ ଚାପ ପକାଏ। ତେଣୁ ଜଳ କାଚ ନଳୀ ମଧ୍ୟ ଦେଇ ଡ୍ରପର ମଧ୍ୟକୁ ଉଠି ଆସେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଦୈନନ୍ଦିନ ଜୀବନରେ ଠେଲା ବଳ ଆଉ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଉଦାହରଣ ଲେଖ। ଠେଲା ବଳ: ଘରେ ପଶି କବାଟ ଖୋଲିବା ସମୟରେ ଠେଲା ବଳ କାର୍ଯ୍ୟ କରିଥାଏ। ଘର ଚଟାଣରେ ଥିବା ଧୂଳିକୁ ଝାଡ଼ୁରେ ଠେଲା ବଳ ପ୍ରୟୋଗ କରି ବାହାର କରାଯାଏ। ଟଣା ବଳ: ଘରର ବାହାର ପଟୁ ଥିବା ଝରକା ଟଣା ବଳ ପ୍ରୟୋଗ କରି ବନ୍ଦ କରାଯାଏ। କୂଅରୁ ପାଣି କାଢ଼ିବା ବେଳେ ଟଣା ବଳର ଆବଶ୍ୟକତା ହୋଇଥାଏ। 7 ନମ୍ବର ଦେଲା, ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଏହାର ଦୁଇଟି ଉଦାହରଣ ଉଲ୍ଲେଖ କର। ଅଟା ଚକଟି ଏହାର ପିଣ୍ଡୁଳାକୁ ବେଲଣା କାଠି ଦ୍ୱାରା ଚାପ ପ୍ରୟୋଗ କରି ରୁଟି ଆଉ ପୁରୀରେ ପରିଣତ କରିବା। କମାରଶାଳରେ ଉତ୍ତପ୍ତ ଲୁହାକୁ ବାଡ଼େଇ ସେଥିରୁ ଦା, ପନିକି, କଟୁରୀ ଇତ୍ୟାଦି ତିଆରି କରିବା। 8 ନମ୍ବର ଦେଲା, ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି, ପ୍ରଯୁକ୍ତ ଯେଉଁ ବଳଟି ତା ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ଯେପରି ବୁଢ଼ୀ ମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି, ତାହା ସଂସ୍ପର୍ଶ ବଳ ଅର୍ଥାତ୍ ଟଣା ବଳ। ଏକ ପାତ୍ରରେ ଥିବା ଶସ୍ୟଦାନାରେ କିଛି ଲୁହାଗୁଣ୍ଡ ମିଶିଯାଇଛି। ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେହି ଲୁହାଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି। ତାହା ଅସଂସ୍ପର୍ଶ ବଳ ବା ତାହା ଚୁମ୍ବକୀୟ ବଳ। ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁରା କାଗଜ ଗୁଡ଼ିକୁ ଉଠାଇ ଆଣୁଛି। ତାହା ଅସଂସ୍ପର୍ଶ ବଳ, ସ୍ଥିର ବିଦ୍ୟୁତ ବଳ। ତୁମେ ବହି ଥାକରୁ ତୁମର ଗଣିତ ବହିଟି ବାହାର କରୁଛ, ତାହା ସଂସ୍ପର୍ଶ ବଳ ବା ତାହାକୁ ଟଣା ବଳ କୁହାଯାଏ। ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତାହା ସଂସ୍ପର୍ଶ ବଳ ବା ଘର୍ଷଣ ବଳ। ପାଚିଲା ଆମ୍ବଟିଏ ଗଛରୁ ଝଡ଼ୁଛି, ତାହା ଅସଂସ୍ପର୍ଶ ବଳ ବା ମାଧ୍ୟାକର୍ଷଣ ବଳ। 9 ନମ୍ବର ଦେଲା, ଚାପ ବଳ ମଧ୍ୟରେ ସମ୍ପର୍କଟି କ'ଣ? ଚାପ ହେଉଛି ଗୋଟେ କ୍ଷେତ୍ରଫଳ, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଅର୍ଥାତ୍ ଚାପ, ପ୍ରେସର ହେଉଛି ପ୍ରଯୁକ୍ତ ବଳ କାହା ଉପରେ ନା ଗୋଟେ କ୍ଷେତ୍ରଫଳ ଉପରେ। ଗୋଟେ କ୍ଷେତ୍ରଫଳ ଉପରେ ତୁମେ ଯେତେ ବଳ ପ୍ରୟୋଗ କରୁଛ, ତାହାକୁ ଆମେ ଚାପ ବୋଲି କହିଥାଉ। ତ ଚାପ ପି, ବଳ ପି ହେଲା ପ୍ରେସର, ବଳ ହେଲା ଫୋର୍ସ ଏବଂ ସ୍ପର୍ଶ କ୍ଷେତ୍ରଫଳ ହେଉଛି ଏରିଆ ହେଲେ ପ୍ରେସର ହେଉଛି ଗୋଟେ ଏରିଆ ଉପରେ କେତେ ତୁମେ ବଳ ପ୍ରୟୋଗ କରୁଛ। ଏ 1 ବର୍ଗ ଏକକ ହେଲେ ପି ହେଉଛି ଏଫ୍। ତେଣୁ ଚାପ ହେଉଛି ଏକକ କ୍ଷେତ୍ରଫଳ ଉପରେ ପ୍ରଯୁକ୍ତ ବଳ। 10 ନମ୍ବର ଦେଲା, ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳ, ଗୋଟେ ଏ ଆଉ ଗୋଟେ ବି, ସେଥିରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଜଳର ଉଚ୍ଚତା ହେଉଛି 20 ସେଣ୍ଟିମିଟର, ବି ନଳରେ ସେଇ ଉଚ୍ଚତା 15 ସେଣ୍ଟିମିଟର। କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ଆଉ କାହିଁକି ବୁଝ। ଦେଖ, ଏ ନଳରେ ଜଳର ଉଚ୍ଚତା ହେଉଛି 20 ସେଣ୍ଟିମିଟର, ବି ନଳରେ ଜଳର ଉଚ୍ଚତା ହେଉଛି 15 ସେଣ୍ଟିମିଟର। ଏ ନଳରେ ଭୂମି ଉପରେ ଜଳର ଚାପ ଅଧିକ, କାରଣ ଏଠାରେ ଜଳପୃଷ୍ଠର ଉଚ୍ଚତା ଅଧିକ ଥାଏ। ଯେପରି ଡେଙ୍ଗା ଗଛ ଦେଖୁଛ, ଡେଙ୍ଗା ଗଛ ମଧ୍ୟ ବଢ଼ିଥାଏ। କାହିଁକି? କାହିଁକିନା ଏଥିରେ କ'ଣ ତା ଚାପ ଅଧିକ ଥାଏ, ଯାହାଫଳରେ କି ଏଠି ପାଣି ଭଲ ଭାବରେ ଉପରକୁ ଉଠିଥାଏ। ହେଲା, ଫ୍ଲୋଏମ୍ ମାଧ୍ୟମରେ, ଜାଇଲେମ୍ ମାଧ୍ୟମରେ ଜଳ ଯାଇଥାଏ, ଫ୍ଲୋଏମ୍ ମାଧ୍ୟମରେ ଖାଦ୍ୟ ଯାଇଥାଏ। ଦେଖିଥିବ, ତୁମର ଘର ଉପରେ ଟାଙ୍କି ଲଗା ହେଇଥାଏ ନା, ସେଠି ପାଣି ଭରାଯାଏ, ଯାହାକି ମଟର ଦ୍ୱାରା ହେଇଥାଏ। ତ ଏଇଟା କ'ଣ ପ୍ରେସର ଅଧିକ ହୁଏ, ଯାହାଫଳରେ କି ପାଣିଟି ଜୋରରେ ପ୍ରବାହିତ ହୋଇଥାଏ, ହେଲା, କାହିଁକିନା ତା'ର ଉଚ୍ଚତା ଅଧିକ ଥାଏ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 11 ନମ୍ବର ଦେଲା, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝ। ମୁନ ଯଦି ନଥିବ, ତାହେଲେ ପିନ୍ କଣ୍ଟାର ପୃଷ୍ଠ କ୍ଷେତ୍ରଫଳଟି ଅଧିକ ହୋଇଯାଏ, କ୍ଷେତ୍ରଫଳଟି ଅଧିକ ହୋଇଯାଏ, ଫଳରେ ଚାପ କ'ଣ ହୁଏ? କମ୍ ହୁଏ। କ୍ଷେତ୍ରଫଳ ଅଧିକ ହୋଇଥିଲେ ଚାପ କମ୍ ହେବ।
କାହିଁକିନା କ'ଣ, ପ୍ରେସର ଅଧିକ ଅଧିକ ହେଲେ ଚାପଟି କ'ଣ କମ୍ ହେବ। କାହିଁକିନା ମୁନ ଯଦି ଗୋଜିଆ ହେଇଥିବ, ତାହେଲେ କ'ଣ ସେଥିରେ କ'ଣ ଯଦି ପୃଷ୍ଠ କ୍ଷେତ୍ରଫଳ ଅଧିକ ହେଉଥିବ, ଚାପ କମ୍ ହୁଏ। ପୃଷ୍ଠ କ୍ଷେତ୍ରଫଳ ଯଦି କମ୍ ଥାନ୍ତା, ପୃଷ୍ଠ କ୍ଷେତ୍ରଫଳ ଅଧିକ, ଚାପ କମ୍, ପୃଷ୍ଠ କ୍ଷେତ୍ରଫଳ କମ୍, ଚାପ ଅଧିକ ହେବ, ହେଲା। ତେଣୁ ଚାପ ହେଉଛି ଏକ ପରିମେୟ ସଂଖ୍ୟା, ଯାହାର ହର ହେଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ ଯଦି ଅଧିକ, ଉପରଟା କମ୍ ହେଇଯିବ ନା, ହେଲା। ସେଇ କଥା ସେ କହିଛି। କ'ଣ କହିଲା ଏଥିରେ? କହିଲା ଯେ ମୁନ ନଥିଲେ ପିନ୍ କଣ୍ଟାର କ୍ଷେତ୍ରଫଳଟି ଅଧିକ ହୋଇଥାଏ, ଫଳରେ ଚାପ କମ୍ ହୋଇଥାଏ। ତେଣୁ ଏହାର କ୍ଷେତ୍ରଫଳ ଅଧିକ ହେବା ହେତୁ ଚାପ କମ୍ ହୁଏ। ତେଣୁ କିଛି କାଗଜ ଗୁନ୍ଥିବା କଷ୍ଟ ହୋଇଥାଏ। ଯଦି ମୁନିଆ କଣ୍ଟା ହେଇଥାନ୍ତା, ତାହେଲେ ଆମକୁ ଏତେ ପରିଶ୍ରମ କରତେ ପଡ଼ିନଥାନ୍ତା, ଯାହାଫଳରେ କି ଚାପ ଅଧିକ ହୋଇଥାନ୍ତା, କାଗଜ ଶୀଘ୍ର ଗୁନ୍ଥି ହୋଇଥାନ୍ତା। ତାପରେ ଦେଖ, ତାପରେ ପ୍ରଶ୍ନ ଦେଲା, 12 ନମ୍ବର ପ୍ରଶ୍ନ ଦେଲା, ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରାଗଲା। ପ୍ରାୟ 1 ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହେଇଯାଇଛି। କାହିଁକି? ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପି ବନ୍ଦ କରାଗଲା। କିଛି ସମୟ ପରେ ଗରମ ପାଣି ଶୀତଳ ହୋଇ ଥଣ୍ଡା ପାଣିରେ ପରିଣତ ହେଲା। ଫଳରେ ସେହି ପାଣିର ଆୟତନଟା କମିଯିବ। କାହିଁକିନା ଗରମ ପାଣି ଆୟତନ ଅଧିକ ଥାଏ, ଯେହେତୁ ତା ପ୍ରସାରଣ କରିଥାଏ, ହେଲା, ପ୍ରସାରଣ କରିଥାଏ। ଯେତେବେଳେ ଥଣ୍ଡା ହେଲା, ତା ସଙ୍କୁଚିତ ହେଇଗଲା, ତେଣୁ ଆୟତନ କମିଯାଏ ଆଉ ବୋତଲ ମଧ୍ୟରେ ଚାପ କମିଯାଏ। ଫଳରେ ବାୟୁର ଯେଉଁ ତା ଭିତର ଚାପ କମିଗଲେ ବାୟୁର ବାହାରେ ଯେଉଁ ସର୍ବଦିଗ ଚାପ ଯୋଗୁଁ ବୋତଲଟି ଚେପା ହୋଇଯାଏ। ଭିତର ଚାପଟି କମିଗଲେ ବାହାର ପଟୁ ଚାପଟି ପଡ଼ିଲା, ଯାହାଫଳରେ କି ବୋତଲଟି ଚେପା ହେଇଯାଏ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ ଦେଲା, ଜଣେ ଧନୁର୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢ଼ାଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଯେପରି ମାଂସପେଶୀୟ, ଅସଂସ୍ପର୍ଶ, ମାଧ୍ୟାକର୍ଷଣ, ଘର୍ଷଣ, ଆକୃତି, ଆକର୍ଷଣ। ଦେଖ, ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ତା'ର ଆକୃତି ପରିବର୍ତ୍ତନ କରେ। ତାପରେ ଦେଖ, ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ମାଂସପେଶୀୟ ବଳର ଗୋଟେ ଉଦାହରଣ। ତାପରେ ଦେଖୁଥିଲା, ଶରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡ୍ୟାସ୍ ବଳର ଉଦାହରଣ, ମାଧ୍ୟାକର୍ଷଣ ବଳର ଗୋଟେ ଉଦାହରଣ। ତାପରେ ଦେଲା, ଶରଟି ଲକ୍ଷ୍ୟସ୍ଥଳ ଆଗକୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବସ୍ତୁଗୁଡ଼ିକ ମଧ୍ୟରୁ ଗୋଟିଏ ମାଧ୍ୟାକର୍ଷଣ ଯୋଗୁଁ, ଅନ୍ୟଟି ବାୟୁର ଘର୍ଷଣ ବଳ ଯୋଗୁଁ ସୃଷ୍ଟି ହୋଇଥାଏ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ ଦେଲା, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନା କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି, ସେମାନଙ୍କର ନାମ ଲେଖ। ଦେଖ, ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ନିମ୍ନଲିଖିତ ବଳ କ୍ରିୟାଶୀଳ ହୁଏ: କୃତ୍ରିମ ଉପଗ୍ରହ ଆଉ ରକେଟ୍ର ନିମ୍ନମୁଖୀ ଓଜନ ବଳ, ପୃଥିବୀର ମହାକର୍ଷଣ ବଳ ଏବଂ ବାୟୁର ଘର୍ଷଣ ବଳ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ ଦେଲା, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଆଉ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିମାଣୀ ବଳ କ୍ରିୟାଶୀଳ ହୋଇଥାଏ? ଦେଖ, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଆଉ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେଣୁ ବସ୍ତୁଟି ଉପରେ F1 minus F2, ଯଦି F1 ଅଧିକ ହୋଇଥାଏ F2 ବା F1 minus F2 minus F1, ଯଦି F1 ଅଧିକ ହୁଏ F2 ଅଧିକ ହୁଏ F1 ଠାରୁ, ତାହେଲେ ବଳ କ୍ରିୟାଶୀଳ ହୁଏ। ଅର୍ଥାତ୍ ଯଦି F1 ସମାନ ହୁଏ F2, ତାହେଲେ ପରିମାଣୀ ବଳ ହେଉଛି F1 minus F2 ହେଉଛି 0। ଯଦି F1 ଅଧିକ ହୁଏ କାଠୁ? F2 ଠାରୁ, ତେବେ ପରିମାଣୀ ବଳ F1 minus F2। ଯଦି F1 କମ୍ ହୁଏ F2ରୁ, ତେବେ ପରିମାଣୀ ବଳ F2 minus F1।
ତାହେଲେ ଦେଖ, 16 ନମ୍ବର ପ୍ରଶ୍ନ ଦେଲା, ଭୂ ସମାନ୍ତର ଭାବରେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମାନ ବେଗରେ ଘୁରୁଛି। ଭୂ ସମାନ୍ତର ହୋଇ ଗୋଟେ ବୃତ୍ତାକାର ପଥରେ ଗୋଟେ ବସ୍ତୁ ସମବେଗରେ ଘୁରୁଛି। ଏହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? ତାହେଲେ କାହିଁକି ହେଉଛି? ଉତ୍ତର କ'ଣ ଲେଖିବ? ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଛି। ସେହି ବସ୍ତୁ ଉପରେ ମହାକର୍ଷଣ ବଳ ଏବଂ ମାଧ୍ୟାକର୍ଷଣ ବଳ କ୍ରିୟାଶୀଳ ହେଉଛି। ଏଠାରେ ପୃଥିବୀ ଆଉ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପରକୁ ଆକର୍ଷଣ କରନ୍ତି। ଏହି ବସ୍ତୁତ୍ୱ ଜନିତ ବଳ ମହାକର୍ଷଣ ବଳ ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବା ବଳକୁ ଆକର୍ଷିତ କରିଥାଏ। ଏହା ଥିଲା ଅଷ୍ଟମ ଶ୍ରେଣୀ ଏକାଦଶ ଅଧ୍ୟାୟର ବଳ ଏବଂ ଚାପ ଏହି ବିଷୟରେ ଥିବା ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର।